ଦେଖନ୍ତୁ, ବେଡ୍ ପୁରା ହ୍ୱାଇଟ୍ ଅଛି ଆଉ ଗୋଟେ ପୁରା ଲାଲ ହେଇଯାଇଛି ବୋଧେ। ଏଥିରେ ରକ୍ତର ଚିହ୍ନ ଲାଗିଛି, ତା ଚିହ୍ନ ଏଯାଏଁ ବି ରହିଛି। ଡେଡ୍ ବଡି ରଖାଯାଇଥିଲା ଆଉ ତାର ଚିହ୍ନ ସବୁ ଦେଖନ୍ତୁ କେମିତି ଲାଗିଛି ସବୁ। ଏଇଟା ଜଣଙ୍କ ବିଲ ଆଉ ସେ ବିଲରେ ସବୁ ଏବେ ସୁଦ୍ଧା ଦେଖନ୍ତୁ, ସେଠି ଦୁଇ ତିନିଟା ପଡ଼ିଛି ବେଡ୍, ଏଠି ପଡ଼ିଛି।
ବହୁତ ଚିତ୍କାର କରୁଥିଲେ, କାହା ଉପରେ ବଗି ପଡ଼ିଯାଇଛି, କାହା ଉପରେ କ'ଣ ହେଇଛି, ଏମିତି ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲେ।
ଆଚ୍ଛା ଆଚ୍ଛା
ତ ମୁଁ ଆଉ ସାହସ କଲିନି ଯିବା ପାଇଁ। ତ ମୋ ବଡ଼ ଭାଇମାନେ ଯେତିକି ସବୁ ଥିଲେ, ସେମାନେ ଶାବଳ ଆଉ କ'ଣ କ'ଣ ସବୁ ଆଣି ସେ ବଗି ଝରକା ଆଉ ଇଏ ସବୁ ଭଙ୍ଗା ଭଙ୍ଗି କରିକି ଲୋକମାନଙ୍କୁ ଉଦ୍ଧାର କରୁଥିଲେ।
ଦେଖିପାରୁଥିବେ ଯେଉଁ ଟ୍ରାକ୍ ରହିଛି, ଠିକ୍ ଏଇଭଳିଆ ସେଦିନ 2 ନମ୍ବରକୁ ଯିବା କଥା ଯେଉଁ ଟ୍ରେନ୍ କରମଣ୍ଡଳ, ସେଟା 1 ନମ୍ବରକୁ ଯେମିତି ଏମିତି ସିଗ୍ନାଲ ଦେଇଥିଲା, ଏମିତି ଚାପିକି ଯେଉଁଟା ରହିଛି ଦେଲା ପରେ ସେ 1 ନମ୍ବରରେ ହିଁ ଯାଇଥିଲା। ତାପରେ ଯେଉଁ 1 ନମ୍ବର ଯାଇଥିଲା, ଆପଣମାନେ ଜାଣିଥିବେ, 1 ନମ୍ବରରେ ଠିଆ ହେଇଥିଲା ମାଲଗାଡ଼ି, ଯେଉଁଟାକି ସେ ପଛପଟୁ ତା ସ୍ପିଡ଼ ଅନୁସାରେ ଯାଇକି ପଛପଟୁ ସେ ସେତିକି ସ୍ପିଡ଼ରେ ମାଡ଼ ଦେଇଥିଲା, ଯାହାଫଳରେ କି ବହୁତ ବଡ଼ ଦୁର୍ଘଟଣା ଘଟିଯାଇଥିଲା। ତ ୟାରି ଭିତରେ ବିତିଗଲାଣି ଗୋଟିଏ ବର୍ଷ। ତ ଠିକ୍ ଏଇ ଜୁନ୍ ମାସ, ଆଜି ହେଲା 22 ତାରିଖ, ତ ଏଇ ଜୁନ୍ ମାସ 2 ତାରିଖରେ ଘଟି ଯାଇଥିଲା ସନ୍ଧ୍ୟା 6:30ରୁ 7ଟା ଭିତରେ କରମଣ୍ଡଳ ଭୟାନକ ଦୁର୍ଘଟଣା। ତ ବହୁତ ସାରା ଲୋକ ଏଥିରେ ପ୍ରାଣ ହରାଇଥିଲେ, ବହୁତ ସାରା ହଜାର ହଜାର ଲୋକ ମରିଯାଇଥିଲେ। ଆଉ ଯାହାଫଳରେ କି ମାନେ ପୁରା ଇଣ୍ଡିଆର ସବୁଠାରୁ ବହୁତ ଭୟଙ୍କର ଆକ୍ସିଡେଣ୍ଟ ଥିଲା। ଆଉ ଯେଉଁଟାକି ମାନେ ବହୁତ ଲୋକଙ୍କର ଆଜି ବି ସେ କଥା ମନେ ପଡ଼ିଲେ ମନ ଭିତରେ ବହୁତ ପ୍ରକାର ଡର ଆସିଯାଏ। ତ ମୁଁ 6 ମାସ ପରେ ଭିଡ଼ିଓ ଆସିକି ବନେଇଥିଲି। 6 ମାସ ପରେ ବି ସେଇ ସବୁ ଜାଗା ଗୁଡ଼ାକ, ଆକ୍ସିଡେଣ୍ଟର 6 ମାସ ପରେ ବି ସେଇ ଜାଗା ଗୁଡ଼ାକର ଯେଉଁ ମୁଣ୍ଡ ଫୁଣ୍ଡ ସବୁ ପଡ଼ିଥିଲା, ତ ତା ଚୁଟି ଫୁଟି ସବୁ ଲାଗିଥିଲା। ଆଉ ସେଇ ଭିଡ଼ିଓ ସବୁ ମୁଁ ବନେଇଥିଲି, ବ୍ଲଗ୍ ଅଲରେଡ଼ି ଆ ଉପରେ କରିଥିଲି ମୁଁ। ତ ବହୁତ ଲୋକ ବିଶ୍ୱାସ କରୁନଥିଲେ। ବହୁତ ଜାଗାରେ ମାଟି ପୋତି ପୋତି ବି ସେଥିରେ ପଳେଇ ଆସିଥିଲା ଆଉ ଅଳ୍ପ ଜାଗା ଥିଲା, ସେଇ ଜାଗାରେ ମୁଣ୍ଡ ଫୁଣ୍ଡ ସବୁ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ବହୁତ ଲୋକ ବିଶ୍ୱାସ କରୁନଥିଲେ, ମିଛ ବୋଲି କହୁଥିଲେ କି ନାଇଁ, ଫେକ୍ ଭିଡ଼ିଓ ଏଟା ସେଟା ବହୁତ ଲୋକ କହୁଥିଲେ। ତ ଆଜି ପୁଣି ସେଇ ବାହାନଗାରେ ମୁଁ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି, କାହିଁକିନା ଲୋକଙ୍କୁ ସତଟା କେବେ ବି ମାନେ ହଜମ ହୁଏନି। ଆଉ ମୁଁ କୌଣସି ଫେକ୍ ଭିଡ଼ିଓ ବନାଏ ନାହିଁ, ଯେଉଁଟା ସତ ସେଟା ହିଁ ବନାଏ। ଆଉ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଆଉ ଥରେ ଏକ୍ସପ୍ଲେନ୍ କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବେ 1 ନମ୍ବର ପ୍ଲାଟଫର୍ମରେ ଯେଉଁ ରହିଛି ମାଲଗାଡ଼ି। ଆଉ ମୁଁ ଡିଟେଲ୍ସ କହିବି କେତେଟା ପ୍ଲାଟଫର୍ମ କ'ଣ ନାହିଁ ବାହାନଗା ଷ୍ଟେସନରେ। ମୁଁ ଅଛି ଏବେ ବାହାନଗା ଷ୍ଟେସନ ଉପରେ, ଯେଉଁଟାକି 2 ନମ୍ବର ପ୍ଲାଟଫର୍ମରେ ଅଛି। ଟୋଟାଲ୍ ଏଠି ଚାରିଟା ପ୍ଲାଟଫର୍ମ, ଯେଉଁଟାକି 1 ନମ୍ବର ଗୋଟେ ମାଲଗାଡ଼ି ଛାଡ଼ୁଛି। ସେଇ 1 ନମ୍ବରରେ ଠିକ୍ 2023 ଜୁନ୍ 2 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ବାହାନଗା ଷ୍ଟେସନରେ। ତ ଯେଉଁ 1 ନମ୍ବର ପ୍ଲାଟଫର୍ମ ଯାଉଛି ମାଲଗାଡ଼ି, ଠିକ୍ ସେଦିନ ବି ସେମିତି 1 ନମ୍ବର ପ୍ଲାଟଫର୍ମରେ ସେମିତି ମାଲଗାଡ଼ି ଗୋଟେ ଛିଡ଼ା ହେଇଥିଲା। ତା ସାଇଡ଼୍ ଯେଉଁ 2 ନମ୍ବର ପ୍ଲାଟଫର୍ମ ଦେଖୁଛନ୍ତି, ସେଇ 2 ନମ୍ବର ପ୍ଲାଟଫର୍ମରେ ଯିବାର ଥିଲା କରମଣ୍ଡଳ ଏକ୍ସପ୍ରେସ୍। କିନ୍ତୁ ଦୁର୍ଭାଗ୍ୟବଶତଃ 1 ନମ୍ବରକୁ ତାକୁ ସିଗ୍ନାଲ ମିଳିଥିଲା, ଯେହେତୁ 1 ନମ୍ବର ଯାଇକି ସେ ମାଲଗାଡ଼ିକୁ ବାଡ଼େଇକି ଆକ୍ସିଡେଣ୍ଟ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଆଉ ଯେଉଁଥିରେ ହଜାର ହଜାର ଲୋକଙ୍କର ପ୍ରାଣ ଯାଇଥିଲା। ତ ଏପଟୁ ରହିଲା ଏପଟ ସାଇଡ଼୍ 3 ନମ୍ବର ଆଉ 4 ନମ୍ବର ପ୍ଲାଟଫର୍ମ। ମୁଁ ବର୍ତ୍ତମାନ ଯେଉଁ ଜାଗାରୁ ମାନେ ତାକୁ ସିଗ୍ନାଲ ମିଳିଥିଲା, ମୁଁ ସେଇ ଜାଗାକୁ ଯାଇକି ଆପଣଙ୍କୁ ଡିଟେଲ୍ସ ଦେଖେଇବି ଯେ ତାକୁ କେଉଁ ଭଳି ସିଗ୍ନାଲ ମିଳିଥିଲା, ସେ କେଉଁ ଭଳି ଚେଞ୍ଜ ହେଲା ତା ଟ୍ରାକ୍ 1 ନମ୍ବରକୁ, ଆଉ କେଉଁ ଭଳି ଯାଇକି ପଛରୁ ବାଡ଼େଇଥିଲା ମାଲଗାଡ଼ିକୁ। ବର୍ତ୍ତମାନ ମୁଁ ସେଇ ସ୍ପଟ୍ରେ ଅଛି ଯେଉଁଠି ଟ୍ରାକ୍ ଚେଞ୍ଜ ହେଇଥିଲା। ବର୍ତ୍ତମାନ ସାମ୍ନାରେ ଦେଖିବା ଯେଉଁ ରହିଛି check gate, railway check gate, ଦୁଇ ସାଇଡ଼୍ରେ ଯେଉଁ ରହିଛି ଆମର ବାହାନଗାରୁ ଗୋପାଳପୁର ଯିବା ରାସ୍ତା। ଏଠି ବସ୍ ଫସ୍ ଯାଏ, ଟ୍ରକ୍ ସବୁ ଜିନିଷ ଏଇପଟେ କ୍ରସ୍ କରିକି ଯାଏ, ଚେକ୍ ଗେଟ୍ରେ ରହିଛି। ଆଉ ବାଲେଶ୍ୱର ସେଇପଟ ସାଇଡ଼୍ରୁ ଆସୁଥିଲା କରମଣ୍ଡଳ ଏକ୍ସପ୍ରେସ୍। ତ ମୁଁ ଆପଣଙ୍କୁ ପୁରା ଦେଖୁଛି ଟ୍ରାକ୍ରେ। ଏପଟେ ଦେଖନ୍ତୁ, ଯେଉଁ ଟ୍ରାକ୍ ଏଇଠୁ ହିଁ ଚେଞ୍ଜ ହେଇଥିଲା, ଯେଉଁ ରହିଛି ଏବେ 2 ନମ୍ବରକୁ ରହିଛି, ଏପଟ ସାଇଡ଼୍ ଚାପିକି ରଖାହେଇଛି। ଯଦି ସେପଟ ସାଇଡ଼୍ ସେ ଯେତେବେଳେ ସେଦିନ ସନ୍ଧ୍ୟାବେଳେ ସେପଟ ସାଇଡ଼୍କି ଚାପିଥିଲା, ଯେଉଁଟାକି ଯାଇଥିଲା 1 ନମ୍ବରକୁ ଡାଇରେକ୍ଟ ଟ୍ରେନ୍ଟା। ବର୍ତ୍ତମାନ ଯେମିତି 2 ନମ୍ବର ଥିଲା, ଯଦି ସେମିତି 2 ନମ୍ବର ସେଦିନ ଥାନ୍ତା, ତାହେଲେ ଆରାମସେ ଟ୍ରେନ୍ ପଳେଇ ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସେ 1 ନମ୍ବରକୁ ସେଦିନ ଦେଇଥିଲା ସନ୍ଧ୍ୟାରେ, ଯେଉଁଟାକି ଭୁଲ ସିଗ୍ନାଲ ପାଇଁ, ଭୁଲ ଟ୍ରାକ୍ ମାନେ ତାର ଚେଞ୍ଜ ହେଇଥିଲା, ସେଥିପାଇଁ ସେ ଯାଇଥିଲା ଡାଇରେକ୍ଟ 1 ନମ୍ବରକୁ। 1 ନମ୍ବରକୁ ଯାଇକି ଡାଇରେକ୍ଟ ପଛରୁ ପିଟିଥିଲା ମାଲଗାଡ଼ି, ଯେଉଁଟାକି ମାଲଗାଡ଼ି 1 ନମ୍ବର ଛିଡ଼ା ହେଇଥିଲା। ମୁଁ ଆପଣଙ୍କୁ ଆଗକୁ ଯାଇକି ଆଉ ଟିକେ ଡିଟେଲ୍ସ କହିବି କେମିତି କ'ଣ ହେଇଥିଲା। ଦେଖିପାରୁଥିବେ କେମିତି ସବୁ ଟ୍ରାକ୍ ଏଠି ଚେଞ୍ଜ ହେଇଛି, ଦେଖିପାରୁଥିବେ। ତ ଏମିତି କିଛି ଜଏଣ୍ଟ ଅଛି, ଦେଖିପାରୁଥିବେ ଯେଉଁ ଟ୍ରାକ୍ ରହିଛି, ଠିକ୍ ଏଇଭଳିଆ ସେଦିନ 2 ନମ୍ବରକୁ ଯିବା କଥା ଯେଉଁ ଟ୍ରେନ୍ କରମଣ୍ଡଳ, ସେଟା 1 ନମ୍ବରକୁ ଯେମିତି ଏମିତି ସିଗ୍ନାଲ ଦେଇଥିଲା, ଏମିତି ଚାପିକି ଯେଉଁଟା ରହିଛି ଦେଲା ପରେ ସେ 1 ନମ୍ବରରେ ହିଁ ଯାଇଥିଲା। ତାପରେ ଯେଉଁ 1 ନମ୍ବର ଯାଇଥିଲା, ଆପଣମାନେ ଜାଣିଥିବେ, 1 ନମ୍ବରରେ ଠିଆ ହେଇଥିଲା ମାଲଗାଡ଼ି, ଯେଉଁଟାକି ସେ ପଛପଟୁ ତା ସ୍ପିଡ଼ ଅନୁସାରେ ଯାଇକି ପଛପଟୁ ସେ ସେତିକି ସ୍ପିଡ଼ରେ ମାଡ଼ ଦେଇଥିଲା, ଯାହାଫଳରେ କି ବହୁତ ବଡ଼ ଦୁର୍ଘଟଣା ଘଟି ଯାଇଥିଲା। ଦେଖିପାରୁଥିବେ, କିଛି ଏଇଭଳିଆ ଥିଲା ଟ୍ରାକ୍। ଆଉ ସେଦିନ ଏଇଭଳିଆ କିଛି ଭୁଲ ସିଗ୍ନାଲ ପାଇଁ କରମଣ୍ଡଳ ବହୁତ ବଡ଼ ଦୁର୍ଘଟଣା ସହ ବହୁତ ଲୋକଙ୍କର ଜୀବନ ବି ଯାଇଥିଲା। ତ ଏଇଠି ଜଣକ ଭାଇଙ୍କ ଘର। ବହୁତ ଲୋକ ବିଶ୍ୱାସ କରୁନଥିଲେ କି ନାଇଁ, ଇଏ ଫେକ୍ ଭିଡ଼ିଓ ବନାଇଛି, ଏଟା ମାନେ ରିଏଲ୍ ନୁହଁ। ଆଉ ସେଠି ସବୁ ଯେଉଁ ପଡ଼ିଥିଲା ମୁଣ୍ଡ ଫୁଣ୍ଡ, ଯେଉଁ କହୁଥିଲି ଚୁଟି ହେରିକା, ବହୁତ ଲୋକ ଭାବୁଥିଲେ ମିଛ, କାହିଁକିନା ମୁଁ 6 ମାସ ପରେ, ଆକ୍ସିଡେଣ୍ଟର 6 ମାସ ପରେ ମୁଁ ଆସିକି ଭିଡ଼ିଓ ବନେଇଥିଲି। ତ ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ଘର ଏଇଠି ପାଖରେ, ସେଇଠି ତାଙ୍କୁ ପଚାରିବା ଏଇଟା ସତ ନା ମିଛ। ସେ ନିଜେ ହିଁ ତାଙ୍କ ମୁହଁରୁ ଆପଣମାନେ ଶୁଣନ୍ତୁ, ତାପରେ ଆପଣ ବିଶ୍ୱାସ କରିବେ ଏଇଟା ସତ କି ମିଛ। ଭାଇ, ଯେତେବେଳେ ଆକ୍ସିଡେଣ୍ଟ ହେଲା ସେତେବେଳେ ତୁମେ କ'ଣ କରୁଥିଲ ଆଉ କେଉଁଠି ଥିଲ ଆଉ କେମିତି ଜାଣିଲ ଆକ୍ସିଡେଣ୍ଟ ହେଲା ବୋଲି?
ଆମେ ପଡ଼ିଆରେ ସେତେବେଳେ ଖେଳୁଥିଲୁ।
ପଡ଼ିଆ ମାନେ ଆମର ସେଇ ଯେଉଁ ବାହାନଗା?
ବାହାନଗା ସ୍କୁଲ ପଡ଼ିଆରେ ଖେଳୁଥିଲୁ। ତାପରେ ହଠାତ୍ ଜୋର କିନା ଆବାଜ ଆସିଲା। ତାପରେ ବଜାରରେ ଯେତିକି ସବୁ ଲୋକ ଥିଲେ ସବୁ ଧାଇଁ ଆସିଲେ ଏଠି ଗେଟ୍ ପାଖକୁ। ତାପରେ ଆମେ ବି ତାଙ୍କ ସହିତ ଦୌଡ଼ି ଆସିଲୁ। ଯେତେବେଳେ ଦେଖିଲୁ ବହୁତ ଲୋକ ଏଠି ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ କହିକି ଚିତ୍କାର କରୁଛନ୍ତି। ଏବଂ ଆମେ ପାଣି ମାଣି ନେଇକି ଆସିଲୁ ଲୋକମାନଙ୍କୁ ଦେବା ପାଇଁ।
ଆଚ୍ଛା, ଲୋକମାନଙ୍କ ପରିସ୍ଥିତି ସେତେବେଳେ କେମିତି କ'ଣ ଥିଲା?
ଲୋକମାନେ ବହୁତ ଚିତ୍କାର କରୁଥିଲେ, କାହା ଉପରେ ବଗି ପଡ଼ିଯାଇଛି, କାହା ଉପରେ କ'ଣ ହେଇଛି, ଏମିତି ସବୁ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲେ।
ଆଚ୍ଛା ଆଚ୍ଛା
ତ ମୁଁ ଆଉ ସାହସ କଲିନି ଯିବା ପାଇଁ। ତ ମୋ ବଡ଼ ଭାଇମାନେ ଯେତିକି ସବୁ ଥିଲେ, ସେମାନେ ଶାବଳ ଆଉ କ'ଣ କ'ଣ ସବୁ ଆଣି ସେ ବଗି ଝରକା ଆଉ ଇଏ ସବୁ ଭଙ୍ଗା ଭଙ୍ଗି କରିକି ଲୋକମାନଙ୍କୁ ଉଦ୍ଧାର କରୁଥିଲେ।
ଆଚ୍ଛା, ମୁଁ ଶୁଣିଛି ଯେଉଁ ଗୋଟେ ଲୋକଟେ, ସେ ଦୁଇ ଭାଇ ଥିଲେ, ଆସିଥିଲେ, ଯେଉଁଟାକି ମୋବାଇଲ ତାଙ୍କ ପାଖରେ ଥିଲା। ଆଉ ସେ ଦୁଇ ଭାଇ ଯେତେବେଳେ ବଞ୍ଚିଥିଲେ, ମୋବାଇଲ ଦେଇ ସାରିବା ପରେ ସେ କହିଲେ ଘରକୁ ଟିକେ ଫୋନ୍ କରିକି କୁହ, ତାପରେ ତାଙ୍କ ଡେଥ୍ ହେଇଥିଲା। ସେତେବେଳେ କେମିତି କ'ଣ ସେ ଦୃଶ୍ୟ ଥିଲା, ସେଇଟା ଦେଖିଛ କି ନାହିଁ ତମେ ସେଇ ଜିନିଷଟା?
ନା, ମୁଁ ଦେଖିନି।
ସେଟା ଦେଖିନ। ଆଚ୍ଛା, ଠିକ୍ ଅଛି। ମାସ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି ୟା ଉପରେ, ତ ସେଇଠି ପଡ଼ିଥିଲା ମୁଣ୍ଡ, ତାର ଚୁଟି ଫୁଟି ସବୁ ଲାଗିଥିଲା। ସେଟା କେତେ ଦୂର ସତ?
ଏଇଟା ସତ। ଏଇ ଯେଉଁ ଯେତେବେଳେ ଆମର ଟ୍ରେନ୍ର ଆକ୍ସିଡେଣ୍ଟ ପରେ ଯେଉଁ ବଗି ଗୁଡ଼ା ପଡ଼ିଥିଲା, ଲୋକମାନେ ଯେଉଁ ବଗି କଟାକଟି କରୁଥିଲେ, ସେ କଟାକଟି ସମୟରେ ଟ୍ରେନ୍ରୁ ମାନେ ମୁଣ୍ଡ ଆଉ ଚୁଟି ମୁଟି କ'ଣ ସବୁ ଏମିତି ବାହାରିଲା।
ଆଚ୍ଛା, ଯେଉଁ ଆକ୍ସିଡେଣ୍ଟ ପରେ କେମିତି ଥିଲା, ମାନେ ଆପଣଙ୍କର ସେଠି କେମିତି କେମିତି ଲୋକଙ୍କୁ ହେଲ୍ପ କରିଥିଲେ, କ'ଣ କରିଥିଲେ, କେତେ ସାରା ଲୋକ ତଥାପି ମରିଥିଲେ ଏଇ ଜାଗାରେ?
ନ୍ୟୁଜ୍ରେ ତ ଦେଖାଉଛନ୍ତି 298 ଜଣ ମରିଛନ୍ତି ବୋଲି। ଆଉ କିନ୍ତୁ ଅନୁମାନ କରୁଛି ପାଖାପାଖି 1000 ଉପରେ ଲୋକ ମରିଥିବେ।
ହୁଁ ହୁଁ
ଆଉ ବହୁତ ଲୋକ ଏଇଠି ଆମ ବାହାନଗାରେ ହେଲ୍ପ କରିଥିଲେ। ମୁଁ ମଧ୍ୟ ହେଲ୍ପ କରିଥିଲି ଜଣକୁ। ଆଉ ମୋତେ ବହୁତ ଡର ଲାଗିଲା, ତ ମୁଁ ଆଉ ହେଲ୍ପ କରିପାରିଲିନି, ମୁଁ ପଳେଇ ଆସିଲି ଘରକୁ।
ଆଚ୍ଛା, ମାନେ କି ବାହାନଗାର ମାନେ ଆକ୍ସିଡେଣ୍ଟ ପରେ ମାନେ ଭୂତଙ୍କ ପ୍ରତି ଲୋକ କହୁଥିଲେ ଯେ ଏଠି ଭୂତ ବାହାରୁଛି, ରହି ହେଉନି। ଯେଉଁମାନଙ୍କ ପାଖରେ, ଆପଣଙ୍କର ତ ଏଠି ପାଖରେ ଘର, କେମିତି ଆପଣ କେମିତି ରହୁଥିଲେ, କେମିତି କ'ଣ, ମାନେ ସତରେ ଏମିତି ଭୂତ ବାହାରୁଥିଲେ ନା କ'ଣ?
ନା, ଭୂତ କଥା ଟୋଟାଲି ମୁଁ ବିଶ୍ୱାସ କରେନି। ଆଉ ମୁଁ ବି ଏଠି ଯିବା ଆସିବା କରୁଛି। ରାତି ଆମେ ଖେଳିତେ ଯାଉ ରାତିରେ, ରାତି 12ଟା 1ଟା ବେଳେ ବି ଫେରୁ, 2ଟା ବେଳେ ଫେରୁ। ମାନେ କିଛି ଏମିତି ଭୂତ ଫେତ ଦେଇ କିଛି ସମ୍ପର୍କ ନାହିଁ। ଅସୁବିଧା ନାହିଁ।
ଆଚ୍ଛା, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖୁଛି, ଯେଉଁଟା ଦେଖିପାରୁଥିବେ ଏଇପଟ ସାଇଡ଼୍ ରହିଲା ଯେଉଁଟା ବାହାନଗା ଷ୍ଟେସନ ଦେଖିପାରୁଥିବେ। ଯେଉଁ ବାହାନଗା ଷ୍ଟେସନ ରହିଲା, ଏଇ ଯେଉଁ 4 ନମ୍ବର ଏଇ ପ୍ଲାଟଫର୍ମ ଆପଣ ଦେଖିପାରୁଥିବେ, ଏଇପଟ ଦେଇକି ଆସିଥିଲା ଯେଉଁ ଆମର ହାଉଡ଼ା ଏକ୍ସପ୍ରେସ୍। ତ ଆରପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି, ଆରପଟ ସାଇଡ଼୍ରେ ଯେଉଁ ମାଲଗାଡ଼ି ଛିଡ଼ା ହେଇଥିଲା, ତା ପଛରୁ ଆସିଥିଲା ଯେଉଁ କରମଣ୍ଡଳ ବାଡ଼େଇଥିଲା। ବାଡ଼େଇବା ଫଳରେ ଯେଉଁ ହାଉଡ଼ାର ଯେଉଁ ଏକ୍ସପ୍ରେସ୍ ଏଇ ଲାଇନ୍ରେ ଯାଉଥିଲା, ଦେଖିପାରୁଥିବେ ଏଇ ଯେଉଁ ଟ୍ରାକ୍ରେ, ତ ତାର ବଗି ସବୁ ପାର ହେଇଥିଲା। ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା ମାଲଗାଡ଼ି ସାଥିରେ, ତାର ଯେଉଁ ବଗି, କରମଣ୍ଡଳ ଯେଉଁ ବଗି ଛିଟକି ଆସିକି, ତ ଇଏ ଅଲରେଡ଼ି କ୍ରସ୍ କରିସାରିଥିଲା। କିନ୍ତୁ ପଛ ଯେଉଁ ଦୁଇଟା ବଗି ରହିଲା, ହାଉଡ଼ା ଯେଉଁ ଏକ୍ସପ୍ରେସଟା ପଛ ଯେଉଁ ଦୁଇଟା ବଗି ରହିଲା, ସେଇ ଦୁଇଟା ବଗିରେ ତା କରମଣ୍ଡଳ ବଗି ଆସିକି ଏ ବଗିରେ, ଏ ଟ୍ରେନ୍ର ବଗି ସାଥିରେ ମାଡ଼ ହେଇଥିଲା, ପଛ ଯେଉଁ ଦୁଇଟା ବଗି ସାଥିରେ। ସେଥିପାଇଁ ଏଥିରେ ମାନେ ବହୁତ ଲୋକ ଏଥିରେ ବି ମରିଛନ୍ତି, ଯେଉଁଟାକି ମାନେ ସେଇ ଦୁଇଟା ବଗିରେ ବି ବହୁତ ସାରା ଲୋକଙ୍କର ଜୀବନ ବି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଏବେ ବି ସୁଦ୍ଧା ଖୁଣ୍ଟି ମୁଣ୍ଟି ଏବେ ଗଡ଼ିକି ପଡ଼ିଛି। ଦେଖିପାରୁଥିବେ ଏବେ ସୁଦ୍ଧା ସେ ଖୁଣ୍ଟି ସେମିତି ହିଁ ଅଛି, ଯେମିତି ଥିଲା ସେମିତି ଅଛି। ଆଉ ଗଡ଼ିକି ସବୁ ଖୁଣ୍ଟି ଗୁଡ଼ା ପଡ଼ିଛି ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ପରିଷ୍କାର କରିଦେଇ ସାରିଲାଣି, ଉଠା ହେଇଯାଇଛି। ଆଉ ଅଲରେଡ଼ି ବଗି ତ ଆପଣମାନେ ଜାଣିଥିବେ ନିଲାମ ହେଇସାରିଛି, ଆଉ ସେସବୁ ଜିନିଷ ଏବେ କିଛି ନାହିଁ। ଆରପଟେ ମୁଁ ଦେଖିଥିଲି ଯେଉଁ ମୁଣ୍ଡ ଫୁଣ୍ଡ ସବୁ ପଡ଼ିଥିଲା ଆରପଟେ, ଆଉ ଏବେ ସେସବୁ ଜିନିଷ ମାଟି ପଡ଼ିଛି। ମୁଁ ଆପଣଙ୍କୁ ଯାଇକି ଆରପଟୁ ଦେଖେଇମି, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଖୁଣ୍ଟି ଫୁଣ୍ଟି ସବୁ କେମିତି ପଡ଼ିଛି ଏଠି।
ତ ବର୍ତ୍ତମାନ ଦେଖନ୍ତୁ, ରେଲୱେ ଟ୍ରାକ୍ ଉପରେ ଏବେ ବି ସେ ଯେଉଁ ଟ୍ରେନ୍ର ଯେଉଁ ଗଦି, ତାର ଯେଉଁ ବସିବା ସିଟ୍, ସବୁ ସିଟ୍ର ଯେଉଁ ଗଦି ଥାଏ, ସେ ଗଦି ଏବେ ବି ସୁଦ୍ଧା ଟ୍ରାକ୍ ଉପରେ ସେ କେମିତି ସବୁ ପଡ଼ିଛି। ଆଉ ଯେଉଁ ସପ ଫପ ସବୁ କେମିତି ସବୁ ପଡ଼ିଛି। ଗୋଟେ ବର୍ଷ ବିତିଗଲାଣି, ସେଥିପାଇଁ ଅବସ୍ଥା ନାହିଁ। ଆଉ ଆଗକୁ ବି ଦେଖନ୍ତୁ, ଏଠି ଗୋଟେ ସେମିତି ଗଦି ପଡ଼ିଛି, ଯେଉଁଟାକି ଏଇଟା ହେଉଛି ମାନେ ଟ୍ରାକ୍ ମଝାମଝିରେ ପଡ଼ିଛି। ମୁଁ ଯେଉଁ ଜାଗାରେ ଦେଖାଇଥିଲି ସବୁ ମୁଣ୍ଡରେ ଯେଉଁ ଚୁଟି ଲାଗିଥିଲା, ସେଇ ଜାଗାକୁ ମୁଁ ଯାଉଛି ଏବେ। ସେଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି ଏବେ କେମିତି କ'ଣ ସବୁ ଅଛି। ପୁତି ତ ଗଲାଣି, ଏବେ ପୁତି ଦେଇଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସେ ଟ୍ରାକ୍ ଉପରେ ମୁଁ ଯାଉଛି। ଆଉ ଏଠି ଦେଖନ୍ତୁ, ଯେଉଁ ତାର ଯେଉଁ ସିଟ୍ର ଯେଉଁ ଉପରେ ଯେଉଁ କଭରଟା, ସେ କଭରରେ କେମିତି ପଡ଼ିଛି ଟ୍ରାକ୍ ଉପରେ ଦେଖିପାରୁଥିବେ। ତ ଆଉ ଗୋଟେ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି, ଲୋକଙ୍କର ଯେଉଁ ଏବେ ବି ସୁଦ୍ଧା ଲୋକଙ୍କର ଯେଉଁ ଶାଢ଼ୀ ଏଟା ସେଟା ସବୁ ଗୁଡ଼ା ଜିନିଷ ସେମିତି ପଡ଼ିଛି। କିଛି ପୋତିଗଲାଣି, ଆଉ କିଛି ସେମିତି ରହିଛି। ଏଇଠି ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକର ଶାଢ଼ୀ, ଆଉ ଏଠି ଦେଖନ୍ତୁ ଜୁତା, ଦେଖନ୍ତୁ କେମିତିକା ଶାଢ଼ୀ ସବୁ ପଡ଼ିଛି, ତାଙ୍କର ଯେଉଁ ଛାଇଆ ଫାଇଆ ସବୁ ଏଇଠି ପଡ଼ିଛି। ତାହେଲେ ଭାବନ୍ତୁ ଆପଣମାନେ, ସେତେବେଳେ କେଉଁ ଭଳି ପରିସ୍ଥିତି ହେଇନଥିବ, କେଉଁ ଭଳି ଆକ୍ସିଡେଣ୍ଟ ହେଇନଥିବ, ମଣିଷ ଦେହରେ ଲୁଗା ହିଁ ନଥିଲା। ତ ଏବେ ବି ସବୁ ଏବେ ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ତଳେ ଆପଣଙ୍କୁ ଦେଖାଉଥିଲି ଥରେ, ଚୁଟି ଯେଉଁର ମୁଣ୍ଡ ପଡ଼ିଥିଲା, ୟାରି ତଳେ ଏଇଟା ପୋତି ଦେଇକି ପୁରା ହାଇଟ୍ କରିସାରିଛନ୍ତି, ମାଟି ପକେଇକି ହାଇଟ୍ ବହୁତ ହେଇସାରିଛି। ଆଉ ଆ ତଳେ ସେ ସବୁ ମୁଣ୍ଡ ହେରିକା ପଡ଼ିଥିଲା, ଯେଉଁଟାକି ଏବେ ପୋତା ହେଇଛି। ଆପଣ ଯେଉଁ ସାମ୍ନାରେ ବିଲ ଦେଖୁଛନ୍ତି, ବର୍ତ୍ତମାନ ସେ ବିଲକୁ ମୁଁ ଯିବି। ବିଲରେ ଆପଣଙ୍କୁ ବହୁତ ସାରା ଜିନିଷ ଡିଟେଲ୍ସ କହିବି, ସେଠି କ'ଣ ହେଇଥିଲା କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ବିଲକୁ ଯିବା, ସେଠି ଦେଖିବା। ଏପଟ ସବୁ ଦେଖିଥିବେ କେମିତି ସବୁ ଯେଉଁ ସ୍ଲାବ୍ ଗୁଡ଼ା ସବୁ କଢ଼ା ହେଇକି ଏପଟ ସାଇଡ଼୍ରେ ସବୁ ରଖାହେଇଛି। ଏଇଠି ଏଇମାନେ ଶବ ସବୁ ଏଇ ବିଲରେ ପଡ଼ିଆରେ, ବିଲରେ ଏଇ ବିଲରେ ସବୁ ଗଦା ହେଉଥିଲା ଶବ କାଢ଼ିକି। ଆଉ ଏମିତି କିଛି ଅଛି। ଏବେ ବି ସୁଦ୍ଧା ସେ ଯେଉଁ ସ୍ଲାବ୍ ସବୁ ଏବେ ବି ସୁଦ୍ଧା ପଡ଼ିଛି। ଆଉ ସେ ଟ୍ରାକ୍ ଫ୍ରାକ୍ ଯେଉଁ ଥିଲା ସେପଟେ ସବୁ ଟ୍ରାକ୍ ଗୁଡ଼ା ସବୁ ପଡ଼ିଛି। ମୁଁ ଆପଣଙ୍କୁ ଦେଇକି ଭିତରୁ ଦେଖାଉଛି କେମିତି କ'ଣ ସବୁ ପଡ଼ିଛି। ତ ଦେଖିପାରୁଥିବେ, କାଚ ଗୁଣ୍ଡ ସବୁ ଯେଉଁ ଟ୍ରେନ୍ର ଯେଉଁ କାଚ ତାର ଯେଉଁ ସାଇଡ଼୍ରେ ରୁହେ, ସେସବୁ କାଚ ଫାଚ ଭାଙ୍ଗିକି ତା ଗୁଣ୍ଡ ସବୁ ବିଲରେ ଦେଖନ୍ତୁ ପଡ଼ିଛି। ଲୋକମାନଙ୍କ ବିଲରେ କାଚ ଗୁଣ୍ଡ ସବୁ ପଡ଼ିଛି। ଏପଟେ ଦେଖିପାରୁଥିବେ, ଯେଉଁ ଟ୍ରାକ୍ ସବୁ ଥିଲା ଭାଙ୍ଗିକି କେମିତି ବେଣ୍ଡ ହେଇଯାଇଛି। ଦେଖନ୍ତୁ, ଟ୍ରାକ୍ ଗୁଡ଼ାକ ଯେଉଁ ଥିଲା ଆଗରୁ ମାନେ ରେଲୱେରେ, ଦେଖିପାରୁଥିବେ ଯେଉଁ ଟ୍ରାକ୍ ଥିଲା କେମିତି ବେଣ୍ଡ ହେଇଯାଇଛି ଭାଙ୍ଗିକି, ତାକୁ ବର୍ତ୍ତମାନ ଏଇ ସାଇଡ଼୍କି ରଖାହେଇଛି ବିଲରେ। ଦେଖିପାରୁଥିବେ କେଉଁ ଭଳି ଭାବରେ। ଚିନ୍ତା କରନ୍ତୁ, ଟ୍ରାକ୍ ଯଦି ଏତେ ମଜବୁତ ଟ୍ରାକ୍ ଯଦି ବେଣ୍ଡ ହେଇଯାଉଛି, ତାହେଲେ ଆକ୍ସିଡେଣ୍ଟ କେଉଁ ଭଳି ହେଇଥିବ, ତ ଆପଣ ଏଇଠୁ ହିଁ ଚିନ୍ତା କରିପାରୁଥିବେ। ଦେଖନ୍ତୁ କେଉଁ ଭଳି ଭାବରେ ପୁରା ବେଣ୍ଡ ହେଇଯାଇଛି ଟ୍ରାକ୍ ସବୁ। ଏବେ ବି ସୁଦ୍ଧା ଲୋକମାନଙ୍କର ଯେଉଁ ବିଲ ପଟ ସାଇଡ଼୍ ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏଇ ବିଲରେ ବହୁତ ସାରା ଶବ ରଖାଯାଇଥିଲା। ଏଇଠୁ ଲୋଡ଼ିଂ ହେଇକି ଯାଉଥିଲା, ବାହାନଗା ସ୍କୁଲକୁ ଯାଉଥିଲା ଶବ ସବୁ। ଏବେ ସୁଦ୍ଧା ସବୁ ବେଡ୍ ଫେଡ୍ ସବୁ ବିଲରେ ପଡ଼ିଛି। ମୁଁ ଆପଣଙ୍କୁ ସେଠି ଆଗକୁ ଦେଖିପାରୁଥିବେ, ଯେଉଁ ସେଇ ଆଗରେ ସେଇଟା ସବୁ ବେଡ୍ ଫେଡ୍ ଦେଖୁଥିବେ, ବେଡ୍ ଫେଡ୍ ସବୁ ପଡ଼ିଛି। ଟ୍ରେନ୍ର ଯେଉଁ ବେଡ୍ ଗଦି ତାର ସବୁ ପଡ଼ିଛି। ଆଉ ଏଠି ଦେଖନ୍ତୁ, ଲୋକଙ୍କର ଏବେ ସୁଦ୍ଧା ସେ ଚପଲ ଫପଲ ସବୁ ଏଠି ପଡ଼ିଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ସୁଦ୍ଧା ସେ ଲୋକମାନଙ୍କର ଚପଲ, କାହାର ଚପଲ ପଡ଼ିଛି ତ କାହାର ଜୁତା, ସବୁ କିଛି ଏବେ ବି ସୁଦ୍ଧା ସେମିତି ପଡ଼ିଛି। ଏଠି ଦେଖିପାରୁଥିବେ ଯେଉଁ ଗଦି ରହିଛି, ଏଇ ଗଦିରେ ବୋଧେ ଡେଡ଼୍ ବଡି ଶୋଇଥିଲେ କି କ'ଣ। ଦେଖନ୍ତୁ, ତାର ରକ୍ତ ଲାଗିଛି, ମାନେ ସେ ଚିହ୍ନ ଏଯାଏଁ ଯାଇନି, ଯେଉଁ ଜଣଙ୍କ ବିଲରେ ପଡ଼ିଛି। ଆଉ ତା ଚିହ୍ନ ଏତେ ଯାଏ ବି ଯାଇନି। ଦେଖିପାରୁଥିବେ କେମିତି ଗୋଟେ ଦେଖନ୍ତୁ ବେଡ୍ ପୁରା ହ୍ୱାଇଟ୍ ଅଛି, ଆଉ ଗୋଟେ ପୁରା ଲାଲ ହେଇଯାଇଛି ବୋଧେ। ଏଥିରେ ରକ୍ତର ଚିହ୍ନ ଲାଗିଛି, ତା ଚିହ୍ନ ଏଯାଏଁ ବି ରହିଛି। ଡେଡ଼୍ ବଡି ରଖାଯାଇଥିଲା, ଆଉ ତାର ଚିହ୍ନ ସବୁ ଦେଖନ୍ତୁ କେମିତି ଲାଗିଛି ସବୁ। ଏଇଟା ଜଣଙ୍କ ବିଲ, ଆଉ ସେ ବିଲରେ ସବୁ ଏବେ ସୁଦ୍ଧା ଦେଖନ୍ତୁ, ସେଠି ଦୁଇ ତିନିଟା ପଡ଼ିଛି ବେଡ୍, ଏଠି ପଡ଼ିଛି। ଦେଖିପାରୁଥିବେ ଜଣଙ୍କ ବିଲରେ ଏବେ ସୁଦ୍ଧା ପଡ଼ିଛି ସବୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଏଇ ପଟ ସାଇଡ଼୍ଟା ଦେଖନ୍ତୁ, ଯେଉଁ ପଟକୁ ବଗି ଗଡ଼ିଥିଲା, କରମଣ୍ଡଳ ବଗି ସବୁ। ଏପଟ ସାଇଡ଼୍ ଖୁଣ୍ଟି ଗୁଡ଼ାକ କେମିତି ଗଡ଼ିକି ପଡ଼ିଛି ଦେଖିପାରୁଥିବେ। ଖୁଣ୍ଟି ଫୁଣ୍ଟି ସବୁ ଭାଙ୍ଗି ଯାଇଥିଲା, ଆଉ ଅଲରେଡ଼ି ଏଗୁଡ଼ା ତ ସବୁ ପୋତା ହେଇଗଲାଣି। ତ ବର୍ତ୍ତମାନ ୟା ସାଇଡ଼୍କୁ ଯେଉଁ ଘର ସବୁ ରହିଛି ଏଠି ପାଖରେ ସବୁ, ମୁଁ ଆପଣମାନଙ୍କୁ ପୁରା ଘର ସବୁ ଦେଖିବି ବହୁତ ପାଖରେ। ତାହେଲେ ସେମାନଙ୍କର ସେଇ ଦିନର କେମିତି ପରିସ୍ଥିତି, ସେ କେମିତି ଭାବନା, କେମିତି ମାନେ ସେମାନେ କେଉଁ ଭଳି ଆକ୍ସିଡେଣ୍ଟ ପରେ ବି କେଉଁ ଭଳି ଭାବରେ ଏଇ ଜାଗାରେ ରହୁଥିବେ ବହୁତ ଧୈର୍ଯ୍ୟର ସହିତ, ମାନେ ଭାବିବା ମୁସ୍କିଲ ହେଇଯାଉଛି। ସେସବୁ ଘର ମୁଁ ଆପଣଙ୍କୁ ଦେଖେଇବି କେମିତି ପୁରା କେତେ ପାଖରେ ସବୁ ଘର ଦେଖିପାରୁଥିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଷ୍ଟେସନ ରହିଛି ଆମର, ଷ୍ଟେସନରେ ବାହାନଗା ଷ୍ଟେସନରେ କାଉଣ୍ଟର, ଯେଉଁ ଟିକଟ କାଉଣ୍ଟର ସବୁ ରହିଛି କେମିତି କ'ଣ ମୁଁ ଆପଣଙ୍କୁ ଦେଖିବି। ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ ଗୋଟେ ଘର ପୁରା ପାଖରେ, ଆଉ ଏପଟ ସାଇଡ଼୍ ବି ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଏପଟ ସାଇଡ଼୍କୁ ସବୁ ଘର ରହିଛି। ଆଉ ଏଠି ଯେଉଁ ରେଲୱେ ଯେଉଁ ଆମର ରହିଲା ନୂଆ ନୂଆ କାମ ସବୁ ଷ୍ଟାର୍ଟିଂ ହେଇଗଲାଣି, ନୂଆ ଘର ବିଲ୍ଡିଂ ସବୁ ତିଆରି ହେଉଛି। ଏପଟ ସାଇଡ଼୍ ଦେଖନ୍ତୁ, ଜଣଙ୍କ ଘର ଏପଟେ ବି ରହିଛି। ଠିକ୍ ଅଛି, ଏପଟେ ସବୁ ଦେଖନ୍ତୁ, ପୁରା ପାଖରେ, ପୁରା ଜଏଣ୍ଟ ପାଖରେ। ଆଉ ଏଠି ଗୋଟେ ବିଲ୍ଡିଂ ରହୁଛି, ଦୋକାନ ପତ୍ର ବି ରହିଛି। ଏପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସବୁ ଜିନିଷ ସବୁ ପଡ଼ିଛି, ଯେଉଁ ରେଲୱେ କାମ ସବୁ ଚାଲିଛି। ଆଉ ଏଠି ଯେଉଁ ଆମର ଷ୍ଟେସନଟା ରହିଛି, ସେ ଷ୍ଟେସନରେ ନୂଆ କାଉଣ୍ଟର, ଟିକଟ କାଉଣ୍ଟର ସବୁ କିଛି ହେବ। ସେଥିପାଇଁ ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଇ ଯେଉଁ ଘରଟାରେ ନୂଆ କାଉଣ୍ଟର ହେରିକା ହେବ। ମୁଁ ଜଣଙ୍କ ଭାଇଙ୍କ ଭିଡ଼ିଓ ଦେଖୁଥିଲି, ଯେଉଁଟାକି ଏଇ ଯେଉଁ ସ୍କୁଲ ଦେଖୁଛନ୍ତି, ଏଇଟା ହେଉଛି ପୁରା ଷ୍ଟେସନ ପାଖରେ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାହାନଗା ବିଦ୍ୟାଳୟ ଏଇଟା, ଯେଉଁଟାକି ଷ୍ଟେସନ ପାଖରେ। ସେ ଭାଇ କ'ଣ କହୁଥିଲେ ନା, ଏଇ ଜାଗାରେ ସବୁ ଶବକୁ ରଖାଯାଇଥିଲା, ଯେଉଁ ଯେତିକି ସବୁ ଡେଡ଼୍ ବଡ଼ି ୟା ଭିତରେ ରଖାଯାଉଥିଲା ଏଇ ସ୍କୁଲ ଭିତରେ। କିନ୍ତୁ ଏଇଟା ପୁରା ସମ୍ପୂର୍ଣ୍ଣ ମିଛ ଯେ ଏଠି ମାନେ କୌଣସି ଡେଡ଼୍ ବଡ଼ି ରଖାଯାଇନଥିଲା। ଆଉ ଯେଉଁ ଡେଡ଼୍ ବଡ଼ି ରଖାଯାଇଥିଲା ଯେଉଁ ସ୍କୁଲରେ, ଯେଉଁଟାକି ଆମର ବସଷ୍ଟାଣ୍ଡ ପାଖରେ ଆଉ ମାର୍କେଟ, ବାହାନଗା ମାର୍କେଟ ପାଖରେ ଯେଉଁ ସ୍କୁଲ ରହିଛି, ଯେଉଁଠି ରାବଣ ପୋଡ଼ି ପଡ଼ିଆ ହୁଏ, ସେଇ ରାବଣ ପୋଡ଼ି ପଡ଼ିଆରେ ବହୁତ ସାରା ଶବ ଥିଲା। ତାପରେ ସ୍କୁଲ ଘର ଭିତରେ ଯେତେବେଳେ ଷ୍ଟକ୍ ରଖିଲେ କିଛି ଦିନ ପାଇଁ, ସ୍କୁଲ ଘର ଭିତରେ କିଛି ଦିନ ପାଇଁ ଶବ ବି ସେଠି ରହିଥିଲା। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଯେଉଁ ଆମର ଟିକଟ କାଉଣ୍ଟର ଯେଉଁଠି, ସେଇଠି ମୁଁ ପହଞ୍ଚିଗଲି। ଏବେ ଦେଖିପାରୁଥିବେ, ଏଇଠି ଆମର ଏଣ୍ଟ୍ରି ରହିଛି ଆଉ ଟିକଟ କାଉଣ୍ଟର ପାଇଁ। ଆଉ ଆ ଭିତରେ ଦେଖନ୍ତୁ, ଯେଉଁ ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଲାଗିନଥାଏ ସିଗ୍ନାଲ ପାଇଁ, ଯେଉଁ ଲାଇଟ୍ ଫାଇଟ୍ ଏଇସବୁ ଜିନିଷ ସିଗ୍ନାଲ ପାଇଁ, ତାର ଯେଉଁ ବ୍ୟାଟେରୀ ସବୁ ଥିଲା ଭାଙ୍ଗି ଯାଇଥିଲା। ସେଇ ଯେଉଁ ବ୍ୟାଟେରୀ ଗୁଡ଼ାକ ଆଣିକି ଏଠି ରଖାହେଇଛି। ଆ ଭିତରେ ଦେଖିପାରୁଥିବେ, ବହୁତ ସାରା ପାଇପ୍ ଫାଇପ୍ ଆ ଭିତରେ ପଡ଼ିଛି। ତ ବର୍ତ୍ତମାନ ବାହାନଗାରେ ଏଇଟା ହେଉଛି ଟିକଟ କାଉଣ୍ଟର, ଦେଖିପାରୁଥିବେ ବାହାନଗା ଷ୍ଟେସନ ଟିକଟ କାଉଣ୍ଟର। ଆଉ ଏଇ ଟିକଟ କାଉଣ୍ଟରଟା ଭଙ୍ଗା ହେଇକି ଆରପଟେ ଯେଉଁ ନୂଆ କାମ ଚାଲିଛି ବିଲ୍ଡିଂ, ସେଟା ହେବ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ବାହାନଗା ଷ୍ଟେସନ ଟିକଟ କାଉଣ୍ଟର। ତ ବର୍ତ୍ତମାନ ମୁଁ ଯାଉଛି ରେଲୱେ ବ୍ରିଜ୍, ଯେଉଁ ଆପଣ ଦେଖୁଛନ୍ତି ରେଲୱେ ବ୍ରିଜ୍ ଉପରୁ ପୁରା ଯାଉଛି। ତା ଉପରୁ ମୁଁ ଆପଣଙ୍କୁ ଦେଖିବି ପୁରା ସର୍ଟ, ଯେଉଁଟାକି ମାନେ ପୁରା ଆପଣ ନ୍ୟୁଜ୍ରେ ଦେଖିଥିବେ, ଯେଉଁ ଡ୍ରୋନ୍ କ୍ୟାମେରାରେ ସର୍ଟ ସବୁ ନିଆଯାଇଥିଲା, ସେଇ ସବୁ ସର୍ଟ ମୁଁ ଯାଇକି ଉପରକୁ ଦେଖେଇବି। ତ ମୁଁ ବର୍ତ୍ତମାନ ଅଛି ବ୍ରିଜ୍ ଉପରେ, ରେଲୱେ ବ୍ରିଜ୍ ଉପରେ। ଦେଖିପାରୁଥିବେ ବାହାନଗା ରେଲୱେ ବ୍ରିଜ୍ ଯେଉଁଟା ରହିଛି, 1 ନମ୍ବର ପ୍ଲାଟଫର୍ମ ଦେଖନ୍ତୁ, ଯେଉଁଟା ଡାହାଣ ପଟ ସାଇଡ଼୍ରେ। ତା ଏପଟ ସାଇଡ଼୍ ଦେଖନ୍ତୁ, ବାଁ ପଟ ସାଇଡ଼୍ଟା 2 ନମ୍ବର ପ୍ଲାଟଫର୍ମ, ତା ଆର ପଟ ସାଇଡ଼୍ 3 ନମ୍ବର ପ୍ଲାଟଫର୍ମ, ଯେଉଁଟା ମୁଁ ଜୁମ୍ କରି ଦେଖାଉଛି। ତା ଆର ପଟ ସାଇଡ଼୍ 4 ନମ୍ବର ପ୍ଲାଟଫର୍ମ। ତ ଯେଉଁ 1 ନମ୍ବର ପ୍ଲାଟଫର୍ମ, ଏଇ ଯେଉଁ ଡାହାଣ ପଟ ସାଇଡ଼୍ରେ ଏଇଠି ଠିଆ ହେଇଥିଲା ମାଲଗାଡ଼ି। ତ ଆସିଥିଲା ଯେଉଁ 2 ନମ୍ବର ପ୍ଲାଟଫର୍ମ, ଯେଉଁ ଦେଖିପାରୁଥିବେ ବାଁ ପଟ ସାଇଡ଼୍ ରହିଛି, ଏଇ ପଟ ସାଇଡ଼୍ରେ ଯିବାର ଥିଲା କରମଣ୍ଡଳ। ତ ଆର ପଟ ସାଇଡ଼୍ରେ ଦେଖନ୍ତୁ, 3 ନମ୍ବରରେ ଆସିବାର ଯିବା ଯାଉଥିଲା ହାଉଡ଼ା ଏକ୍ସପ୍ରେସ୍। ତ ଏମିତି କିଛି ତିନିଟା ଯାକ ଟ୍ରେନ୍ ଗୋଟେ ସାଙ୍ଗରେ ଆକ୍ସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ, ଖରାରେ ପୁରା ଅବସ୍ଥା 12 ବାଜି ଯାଇଛି। ଆଉ ମୁଁ ଏବେ ବାହାନଗା ଷ୍ଟେସନ୍ ଅଛି। ମୁଁ ବାହାନଗା ସ୍କୁଲ ଯାଇପାରିଲିନି, ଯେଉଁ ସ୍କୁଲରେ ରିଏଲ୍ ସ୍କୁଲ ଯେଉଁଠି ଶବ ରଖାଯାଇଥିଲା, କାହିଁକିନା ଅଲରେଡ଼ି ତାପରେ ମୁଁ ଭିଡ଼ିଓ ବନେଇ ସାରିଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ତ ଦେଖିପାରୁଥିବେ, ମୋ ଅବସ୍ଥା ପୁରା 12 ବାଜିଯାଇଛି ଖରାରେ। ତ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ରହିଲି, thank you.